ୟେଲୋ ମ୍ୟାରିନେସନ୍ ପାଇଁ ହ୍ୟାଙ୍କଡ଼ ଆମେ ନେଇଛେ। ମୁଁ କାଲି ରେଡ଼୍ ମ୍ୟାରିନେସନ୍ ତନ୍ଦୁର ଦେଖେଇଥିଲି, ଆଜି ଦେଖନ୍ତୁ ୟେଲୋ ମ୍ୟାରିନେସନ୍। ଦହି ହ୍ୟାଙ୍କଡ଼ ନେଇଛେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ କିଛି ନେଲେ, ଗ୍ରୀନ୍ ଚିଲି ପେଷ୍ଟ ସ୍ପାଇସି ପାଇଁ। ଆପଣ ପନିର ଟିକା ହେଉ, ଯେକୌଣସି ଷ୍ଟାର୍ଟର ତନ୍ଦୁର ୟେଲୋ ମ୍ୟାରିନେସନ୍ ଆପଣ ବନେଇ ପାରିବେ। ଦେଖନ୍ତୁ, କିଛି ଲେମନ୍ ଜୁସ୍, କ୍ୱାଣ୍ଟିଟି ହିସାବରେ ଆପଣ ଲେମନ୍ ଜୁସ୍ ନେବେ। As per required salt. ଦେଖନ୍ତୁ, ଆମେ ଏଠି ବେସନ ରଖିଛେ। ଏଇ ଯେଉଁ ବେସନ ଆମେ ଭୁଣିକିରି ତେଲରେ ଆକୁ ରୋଷ୍ଟ କରିକି ରଖିଛେ। ଏଇଟା ପକାଇବା ଦ୍ୱାରା ଆମର ଏଇ ଯେଉଁ ମ୍ୟାରିନେସନ୍କୁ କୋଟିଂଟା ଯେଉଁ ଟାଇଟ୍ ରହିବ ବା କୋଟିଂଟାକୁ ଧରିବ ଭଲ, ସେଥିପାଇଁ ଆମେ ଦେଖନ୍ତୁ ଏଇଟା ବେସନ, ତେଲରେ ବେସନକୁ ପକାଇବେ, ଗରମ ମସଲା ଦେବେ, ହୋଲ୍ ଗରମ ମସଲା, ଇଲାଚି, ଡାଲଚିନି, ତେଜପତ୍ର ଦେଇ ତାକୁ ରୋଷ୍ଟ ମାନେ ଭୁଣିବେ, ଟିକେ ଭାଜିବେ। ତାର ଦେଖନ୍ତୁ, ଏଇଟା ବି ଟିକେ ପକାଇବା ଏଥର ମ୍ୟାରିନେସନ୍ରେ। ପକାଇବା ଦ୍ୱାରା ଯେଉଁ କୋଟିଂଟା ଭଲ ହେବ, ଯେଉଁ ଚିକେନର ମ୍ୟାରିନେସନ୍ଟା ଭଲସେ ଧରିବ। ଦେଖନ୍ତୁ, ସେଥିରୁ ଆମେ କିଛି ଦେଲେ ଆମ କ୍ୱାଣ୍ଟିଟି ହିସାବରେ। ଦେଖନ୍ତୁ, କିଛି ସ୍ପାଇସେସ୍ ନେବା। ରୋଷ୍ଟ ଜିରା ପାଉଡ଼ର ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ର ରୋଷ୍ଟ ଜିରା ପାଉଡ଼ର, ରୋଷ୍ଟ କରିକିରି କସ୍ତୁରୀ ମେଥି, ହୋମମେଡ଼୍ ଗରମ ମସଲା, ଇଣ୍ଡିଆନ୍ ସ୍ପାଇସେସ୍ ଯେଉଁ ଗରମ ମସଲା ଆମର ମିକ୍ସ, ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ଏବଂ ଚଟପଟା ପାଇଁ ବ୍ଲାକ୍ ସଲ୍ଟ। ଆପଣଙ୍କୁ ପୁରା ୟେଲୋ ମ୍ୟାରିନେସନ୍ ତନ୍ଦୁରର ଯେଉଁ ପନିର ଟିକା ହେଉ, ଆପଣଙ୍କ ଯେକୌଣସି କବାବ ୟେଲୋ ମ୍ୟାରିନେସନ୍ ଆପଣ ବନେଇ ପାରିବେ। ଏବେ ଦେଖନ୍ତୁ, ଭଲସେ ମିକ୍ସ କରିଦେବା ସବୁ। ତନ୍ଦୁରର ମ୍ୟାରିନେସନ୍ ମିନିମମ୍ ଦେଖିବେ ଆପଣ ସୋରିଷ ତେଲ ବି ଦେବେ, କିନ୍ତୁ ଆମେ ଯେଉଁ ସୋରିଷ ତେଲ ଦେବା, ଦେଖିବେ ସେ ଗୋଟେ ଅଲଗା ପ୍ରୋସେସ୍ରେ ଆମେ ଦେବା ତାକୁ ତାର ୟେଲୋ କଲର୍ ଆଣିବା ପାଇଁ। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ଦେଖନ୍ତୁ, ୟେଲୋ ମ୍ୟାରିନେସନ୍ ପାଇଁ ଆମେ ଫ୍ରାଏ ପ୍ୟାନ୍ ନେଲେ, ତାର କଲର୍ ଆଣିବା ପାଇଁ ଦେଖନ୍ତୁ କିଛି ସୋରିଷ ତେଲ ନେବା। ତ ଅଥେଣ୍ଟିକ୍ ୱିଦାଉଟ୍ କଲର୍ରେ ଆମେ ବନେଇବା, କଲର୍ ୟୁଜ୍ କରିବାନି। ତେଣୁ ସେଥିପାଇଁ ଆମେ ଦେଖନ୍ତୁ ସୋରିଷ ତେଲ ହାଲକା ଗରମ କରିବା। ବେଶୀ ଗରମ କଲେ ବି ଯେଉଁ ହଳଦୀ ପକାଇବା ସେ ପୋଡ଼ିଯିବ। ନର୍ମାଲି ଟେମ୍ପରେଚରରେ ଦେଖନ୍ତୁ ହଳଦୀ ପକାଇବା। ଦେଖନ୍ତୁ, ବରଂ ମସଲାରେ ମିକ୍ସ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ନେଲେ, ଦେଖନ୍ତୁ କଲର୍ ପାଇଁ ଆମେ ହଳଦୀ, ମଷ୍ଟାର୍ଡ଼ ଅଏଲ୍ ଗରମ କରିକି ନେଲେ। ଆଉ ଗୋଟେ ଚଟପଟା ବନେଇବା ପାଇଁ ବ୍ଲାକ୍ ସଲ୍ଟ ତ ନେଇଥିଲେ, ବର୍ତ୍ତମାନ ଆ ଦେହରେ ତନ୍ଦୁରର ଆମଚୁର ପାଉଡ଼ର ନେଇପାରିବେ, ନହେଲେ ଚାଟ୍ ମସଲା ନେଇପାରିବେ। ଦେଖନ୍ତୁ, ମୁଁ କିଛି ଚାଟ୍ ମସଲା ନେଉଛି ମୁଁ ଆଜ୍ ପର୍ ରିକ୍ୱାୟାର୍ଡ଼ରେ। ଦେଖନ୍ତୁ, ତାର ୟେଲୋ କଲର୍ ହେଇଗଲା। ବର୍ତ୍ତମାନ ତନ୍ଦୁର ଯେଉଁ ୟେଲୋ ମ୍ୟାରିନେସନ୍ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାମ୍ନାରେ ପୁରା ରେସିପିର ଭିଡ଼ିଓ ରଖିଲି। ଏଇଭଳି ଖାଦ୍ୟ ପ୍ରସ୍ତୁତିର ପୁରା ରେସିପି ମୋ ଚ୍ୟାନେଲ୍ ମାଧ୍ୟମରେ, କେସିବି କିଶୋର କୁକିଂ ମାଧ୍ୟମରେ ଆପଣ ଦେଖିପାରିବେ। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ, ଦେଖୁଥାନ୍ତୁ କେସିବି କିଶୋର cooking.
Subscribe now and press the bell icon. Never miss an update.